ଦେଖନ୍ତୁ, ଆଜି ଶ୍ରୀମନ୍ଦିର ସଂସ୍କୃତି ଉପଦେଷ୍ଟା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି ଏବଂ ବୈଠକ ପୂର୍ବରୁ କମିଟି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ମାର୍ଗ ଅଞ୍ଚଳ ବୁଲିଥିଲା, କ୍ଷେତ୍ର ପରିଦର୍ଶନ କରିଥିଲା, ଗୁଣ୍ଡିଚା ମନ୍ଦିର ମଧ୍ୟ ଯାଇଥିଲେ। ତା ସହିତ ମଧ୍ୟ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଉପରେ ଯେଉଁ ଧ୍ୟାନ କେନ୍ଦ୍ର ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ପରିଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର କାର୍ଯ୍ୟାଳୟରେ ଏନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ତେବେ କ'ଣ ସବୁ ସମୀକ୍ଷା କରାଯାଇଥିଲା ଏବଂ ବିଶେଷ ଭାବରେ କ'ଣ କ'ଣ ଦିଗ ଉପରେ ଆଲୋଚନା କରାଯାଇଛି ଏବଂ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଯେଉଁ ଅଧମତିରା କାର୍ଯ୍ୟଗୁଡ଼ିକ ରହିଛି ତାକୁ କିଭଳି ଶେଷ କରାଯିବ, ସେ ନେଇ ବୈଠକରେ ସବିଶେଷ ଆଲୋଚନା କରିଥିଲା। କିଭଳି ଭାବେ ଆଲୋଚନା କରାଯାଇଥିଲା ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସେଇ କମିଟିର ବରିଷ୍ଠ ସଦସ୍ୟ ଜଣେ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ସାର୍। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଆପଣମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ବୁଲି ଦେଖିଥିଲେ, ଗଜପତି ମହାରାଜା ଏବଂ ଆପଣମାନେ ସମସ୍ତେ ଏକତ୍ରିତ ହୋଇ ସମସ୍ତ ଅଞ୍ଚଳକୁ ଦେଖିଥିଲେ ଏବଂ ଯେଉଁ ଯେଉଁ କାମ ଗୁଡ଼ିକ ରହିଛି ସେ କାମ ଗୁଡ଼ିକ କେବଳ ଅଧପନ୍ତରିଆ ରହିଛି ଏବଂ ଅଧପନ୍ତରିଆ କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ କ'ଣ ଆଲୋଚନା କରାଯାଇଥିଲା ଏବଂ ନିଷ୍କର୍ଷ କ'ଣ ରହିଛି?
ଆଜି ସକାଳୁ ସକାଳୁ ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଏବଂ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ସେ ମଧ୍ୟ ଆମ ସହିତ ଥିଲେ। ତେଣୁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆମେ ଅନୁଧ୍ୟାନ କଲୁ ଏବଂ ଯେଉଁ ସଂସ୍ଥା ଏ କାର୍ଯ୍ୟ କରୁଛନ୍ତି OBCC ଏବଂ ଟାଟା, ସେମାନଙ୍କର ପ୍ରତିନିଧିମାନେ ମଧ୍ୟ ଏଥିରେ ଥିଲେ ଏବଂ ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ପରିକ୍ରମା ପ୍ରକଳ୍ପକୁ ଦେଖିଲୁ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯଥା ପୂର୍ବಂ ତଥା ପରମ, ଯେଭଳି ଥିଲା ସେଇ ସେତିକି ଅବସ୍ଥାରେ ରହିଛି, ଆଉ ତିଳେ ମାତ୍ର ଅଗ୍ରଗତି କିଛି କରିନି। କିନ୍ତୁ କାର୍ଯ୍ୟ କରାଯିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ରାଜ୍ୟ ସରକାର ଚିନ୍ତା କରିଛନ୍ତି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ସେଥିପାଇଁ ସବୁ ପରିକ୍ରମା ପ୍ରକଳ୍ପ ଦେଖି ସାରିଲା ପରେ ଆମେ ଗୁଣ୍ଡିଚା ମନ୍ଦିର ଗଲୁ। ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ। ସେଠି ଜନ୍ମ ବେଦୀ ରହିଛି ଏବଂ ବହୁ ଭକ୍ତ ଚାହିଁକିରି ବସିଛନ୍ତି, ଆମେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଜନ୍ମସ୍ଥାନ ଟିକେ ଦେଖିବୁ। ସେଥିପାଇଁ ସେଇ ସ୍ଥାନଟିକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସମ୍ପନ୍ନ ହେଇନି। ସେଠି ଯେଉଁ ରୋଷଶାଳାଟି ରହିଛି ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ତାହାର ମଧ୍ୟ ମରାମତି ହେବାଟା ନିହାତି ଆବଶ୍ୟକ ହେଉଛି।
ବର୍ତ୍ତମାନ ମରାମତି ଜାରି ରହିଛି, ଆପଣ ଦେଖିଲେ, ଅନୁଧ୍ୟାନ କଲେ, କେତେ ପରସେଣ୍ଟ ମରାମତି?
ଯେହେତୁ ବର୍ତ୍ତମାନ ମରାମତି ହେଇପାରିବନି, ତାର କାରଣ ହେଉଛି ରଥଯାତ୍ରା ପାଖେଇଗଲା। ବର୍ତ୍ତମାନ ଯଦି ସେମାନେ ଭାଙ୍ଗିକିରି ମରାମତି କରିବେ, ଯେତେବେଳେ ଠାକୁରମାନେ ସେ ଜାଗାକୁ ଯିବେ ଆଉ 2-3 ମାସ ପରେ, ସେତେବେଳକୁ କାମ ସରିବନି। ତେଣୁ ବର୍ତ୍ତମାନ ଆଉ ମରାମତି ହେଇପାରିବ ନାହିଁ। ମରାମତି ହେବ ସେତିକିବେଳେ ଯେତେବେଳେ ରଥଯାତ୍ରା ସରିବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେ ଦିନ ପୁଣି ନୀଳାଦ୍ରିକୁ ବିଜେ କରିଦେବେ, ତା ପରଦିନ ଠାରୁ କାମ ଆରମ୍ଭ ହେବ ଏବଂ ଗୋଟିଏ ବର୍ଷ ତାଙ୍କ ହାତରେ ରହିଲା, ସେ କାର୍ଯ୍ୟଟି ସମ୍ପନ୍ନ ହେବ।
ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଉପରେ ଯେଉଁ ଧ୍ୟାନ କେନ୍ଦ୍ର ରହିଛି ତାକୁ ମଧ୍ୟ ଆପଣ ଅନୁଧ୍ୟାନ କଲେ।
ଆମେ ତାପରେ ଆସିଲୁ ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଯେଉଁ ପିଲିଗ୍ରିମ୍ ସେଣ୍ଟର ଅଛି ତାକୁ ମଧ୍ୟ ଆମେ ଦେଖିଲୁ। ଯେଉଁଠି ଗାଡ଼ି ରହୁଛି ତା ଉପରକୁ ମଧ୍ୟ ଗଲୁ। ସେଠାରେ ଗୋଟିଏ ଧ୍ୟାନ କେନ୍ଦ୍ର ରହୁଛି, ଯେଉଁଠି 7,500 ଲୋକ ବସି ଏକକାଳୀନ ଭଗବାନଙ୍କର କଥା ଶୁଣିପାରିବେ, ସେଠି ପ୍ରବଚନ ହେଇପାରିବ। ତେଣୁ ସେ ସ୍ଥାନକୁ ମଧ୍ୟ ଦେଖିଲୁ। ସୁନ୍ଦର ଭାବରେ ପବନ ବହୁଛି ଏବଂ ଲୋକମାନେ ମଧ୍ୟ ଯିବା ପାଇଁ ଅସୁବିଧା ନାହିଁ, କାରଣ ଲିଫ୍ଟ ଲାଗିଛି, ଲିଫ୍ଟରେ ମଧ୍ୟ ଲୋକ ଯାଇପାରିବେ। ସେଥିପାଇଁ ସେ ସ୍ଥାନଟି ଅତି ଉତ୍ତମ ସ୍ଥାନ। ସେ କାର୍ଯ୍ୟ କିନ୍ତୁ ଚାଲିଛି, ସେ କାର୍ଯ୍ୟ ସରିବାକୁ ବୋଧେ ବର୍ଷାଧିକ କାଳ ଲାଗିଯିବ, କାରଣ ସେ ଜାଗାଟି ପ୍ରସ୍ତୁତ ହେବା ପାଇଁ। ଏସବୁ କଥା ଆମେ ପରିଦର୍ଶନ କରିସାରିଲା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମିଟିଂଟିଏ ହେଲା ଏବଂ ସେଥିରେ ଯେଉଁମାନେ ଆମେ ଯାଇଥିଲୁ ସମସ୍ତେ ବସିଲୁ, ଉପଯୁକ୍ତ ପରାମର୍ଶ ଦେଲୁ। ଗଜପତି ମହାରାଜା ଆମର OBCC ଏବଂ ଟାଟାର ଯେଉଁମାନେ ସବୁ କାର୍ଯ୍ୟ ନିର୍ବାହ କରୁଛନ୍ତି ସେମାନଙ୍କୁ ପରାମର୍ଶ ଦେଲେ, ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପନ୍ନ କରାଯାଉ ଏବଂ ରିସେପସନ୍ ସେଣ୍ଟର ଯେଉଁଠି ବର୍ତ୍ତମାନ ଏମାର ମଠ ରହିଛି, ସେ ଯେଉଁ ଗର୍ତ୍ତଟି ହେଇଛି ସେଠି କରାଯାଉ ଏବଂ ବର୍ତ୍ତମାନ ଯେଉଁ ଲାଇବ୍ରେରୀ ଆମର ଯାଇଛି ରଘୁନନ୍ଦନ ଲାଇବ୍ରେରୀ, ସେ ଲାଇବ୍ରେରୀଟାକୁ ପୁନର୍ନିର୍ମାଣ କରାଯାଉ ଏବଂ ସେଇଠି ସବୁ ବହିପତ୍ର ଆସିକରି ଯେମିତି ସୁରକ୍ଷିତ ରହିବା କଥା ରହୁ ସେ କଥା। ଏବଂ ଯେଉଁ ଅନ୍ନଯଜ୍ଞ କଥା ପଡ଼ିଛି, ବର୍ତ୍ତମାନ ଆନନ୍ଦ ବଜାରରେ ଭକ୍ତମାନେ ଯେହେତୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ଆନନ୍ଦ ବଜାରରେ ସୁନ୍ଦର ଭାବରେ ଖାଇପାରୁନାହାନ୍ତି। ତେଣୁ ଆଉ ଗୋଟିଏ ଭବନ ଉତ୍ତର ପାର୍ଶ୍ୱ ମଠ ପାଖରେ ଶ୍ରୀମନ୍ଦିର ପ୍ରଶାସନର ସ୍ଥାନରେ ସେଠି ମଧ୍ୟ ପ୍ରସ୍ତୁତ ହେବା ପାଇଁ ହେଉଛି ଏବଂ ମନ୍ଦିରରେ ସେମାନେ ମହାପ୍ରସାଦ କିଣିବେ, ଏଇଠାରେ ଆସି ବସି ଖାଇବେ ଏବଂ ଶୁଦ୍ଧପୂତ ଭାବରେ କିଭଳି ଭାବରେ ମହାପ୍ରସାଦକୁ ଖାଇପାରିବେ, ଯେହେତୁ ମହାପ୍ରସାଦର ସାମାନ୍ୟତମ ଅବମାନନା ନ ହେବ।
ପରିକ୍ରମା ପ୍ରକଳ୍ପରେ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ଯେମିତିକି ହୋମଯଜ୍ଞ ହୁଅନ୍ତୁ ବା ପୂଜା ପାଠ କରାଯାଉ, ନାମ ସଂକୀର୍ତ୍ତନ କରାଯାଉ, ପ୍ରବଚନ କାର୍ଯ୍ୟକ୍ରମ କରାଯାଉ, ସେସବୁ ଉପରେ ଯେଉଁ ସ୍ଥାନ ନିରୂପଣ ହୋଇଥିଲା, ସେ ସ୍ଥାନ ଗୁଡ଼ିକରେ କେବେ କାର୍ଯ୍ୟକ୍ରମ କରାଯିବ ଏବଂ କେଉଁଭଳି ଭାବରେ ସ୍ଥିତି ରହିଅଛି?
ପରିକ୍ରମା ପ୍ରକଳ୍ପ ଭିତରେ 75 ମିଟର ଭିତରେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ପରିକ୍ରମା ପ୍ରକଳ୍ପ ବାହାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଜାଗା ଅଛି, ସେଇ ଜାଗାରେ ଘୃତ ଯଜ୍ଞ ପାଇଁ ଗୋଟିଏ ଯଜ୍ଞଶାଳା ନିର୍ମାଣ କରାଯିବ। ଆଉ ଗୋଟିଏ ମଠ ଅଛି, ସେ ମଠ ପାଖରେ ନାମଯଜ୍ଞ ପାଇଁ ମଧ୍ୟ ଗୋଟିଏ ଭବନ ନିର୍ମାଣ ହେବ, ସେଠାରେ ମଧ୍ୟ ନାମଯଜ୍ଞ କରାଯିବ। ଏବଂ ଉତ୍ତର ପାର୍ଶ୍ୱ ମଠ ପାଖରେ ଗୋଟିଏ ସ୍ଥାନ ନିରୂପଣ କରାଯାଉଛି ଐଶାନ୍ୟ କୋଣରେ, ଯେଉଁ ଯେତେବେଳେ ଭାଗବତ ଅମୁକ ତମୁକ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଠାରେ ମଧ୍ୟ ଅନୁମତି ନେଇକରି ସେ ଜାଗାରେ କରାଯାଇପାରିବ। ତେଣୁ ଏହିସବୁ କାର୍ଯ୍ୟକ୍ରମ ଆଜି ଆଲୋଚନାରେ ଆମର ନିଷ୍ପତ୍ତି।
ଅନ୍ନ କ୍ଷେତ୍ର କଥା କୁହାଯାଉଛି, ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଆସିକରି ସେଠି ଅନ୍ନପ୍ରସାଦ ସେବନ କରିପାରିବେ, ଏଥିରେ କୌଣସି ଅସୁବିଧାର ରହିବ ନାହିଁ ତ?
ନାଇଁ, ଅନ୍ନକ୍ଷେତ୍ର ପାଇଁ ଅସୁବିଧା ରହିବ ନାହିଁ। ଯେହେତୁ ବହୁ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଆସୁଛନ୍ତି, ସମସ୍ତଙ୍କର ସୁବିଧା ପାଇଁ ଏଇ ଅନ୍ନକ୍ଷେତ୍ରଟି କରାହେଉଛି। ମହାପ୍ରସାଦ ସେଟା ବିକ୍ରୟ ହେବନି, ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି ହେବ। ସେଠୁ ଆନନ୍ଦ ବଜାରରୁ ଆଣି ଭକ୍ତମାନେ ଏହି ସ୍ଥାନରେ ଚପଲ କାଢ଼ି ଶୁଦ୍ଧପୂତ ଭାବରେ ମହାପ୍ରସାଦ ବସିକିରି ଭୋଜନ କରିବେ ଏବଂ ପାଣିର ଯଥେଷ୍ଟ ବ୍ୟବସ୍ଥା କରାହେବ, ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାହେବ। ତେଣୁ ମୁଁ ଭାବୁଛି ଯଦି ଯାହା ଆମ ପରିକଳ୍ପନା କରୁଛେ, ଏ କଳ୍ପନା ଯଦି ସାକାର ହେବ, ନିଶ୍ଚିତ ଭଲ ହେବ।
ନିହାତି ପାଖେ ଯେଉଁ ପରିକଳ୍ପନା କରାଯାଇଛି ଏବଂ ସେ ପରିକଳ୍ପନା ନେଇ ବର୍ତ୍ତମାନ ଆଲୋଚନା କରାଯାଇଛି ଏବଂ ଅଧପନ୍ତରିଆ କାର୍ଯ୍ୟଗୁଡ଼ିକୁ କିଭଳି ଶେଷ କରାଯିବ ସେ ନେଇ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ସେ ନେଇ ମଧ୍ୟ ଓବିସିସିକୁ ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସେ ପରିକ୍ରମା ପ୍ରକଳ୍ପରେ ଯେଉଁ ଅଧପନ୍ତରିଆ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ଶେଷ କରିବା ଏବଂ ମନ୍ଦିରର ନୂତନ ଗୃହ ବା ମନ୍ଦିର କାର୍ଯ୍ୟାଳୟର ନୂତନ ଗୃହ ବା ନୂତନ କାର୍ଯ୍ୟାଳୟ ନିର୍ମାଣ କରିବା ଏବଂ ତା ସହିତ ଯେଉଁ ରିସେପସନ୍ ସେଣ୍ଟର ରହିଛି ତାକୁ କିଭଳି କାର୍ଯ୍ୟକ୍ରମ କରାଯାଇପାରିବ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ତା'ର ଉପଲବ୍ଧି କରିପାରିବେ ଏବଂ ସେମାନେ ସୁବିଧା ପାଇପାରିବେ, ସେ ସଂକ୍ରାନ୍ତରେ ଆଜି ସବିଶେଷ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।